ବିଧାନସଭାର ବଜେଟ୍ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି ଏବଂ ଅଧିବେଶନର ପ୍ରଥମ ଦିନରେ ଏକ ଗୁରୁତ୍ୱପୂର୍ଣ୍ଣ ରୁଲିଂକୁ ନେଇ ଯଥେଷ୍ଟ ଚର୍ଚ୍ଚା କରାଯାଉଛି। ବିଧାନସଭାର ୱେଲ୍ ଭିତରକୁ ଯେତେବେଳେ ବିରୋଧୀ ଆସି ପ୍ରତିବାଦ କରୁଛନ୍ତି ବା କୌଣସି ପ୍ରସଙ୍ଗକୁ ନେଇ ଆସି ହଟ୍ଟଗୋଳ କରାଯାଉଛି, ସେ ସଂକ୍ରାନ୍ତୀୟ ଖବର ପ୍ରସାରଣ ଉପରେ ବାଚସ୍ପତି ରୁଲିଂ ଦେଇଥିଲେ, ରୋକ ଲଗାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ କରାଗଲା ଏ ରୁଲିଂ ଆଜି ଗୋଟିଏ ଦିନ ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ ଏହାକୁ ନେଇ ଦିନ ତମାମ ଚର୍ଚ୍ଚା କରାଯାଇଥିଲା ଯେ ଖବର ପ୍ରସାରଣର ଏ ମାଧ୍ୟମ ଉପରେ ରୋକ ଲାଗିବାର ଆବଶ୍ୟକତା ଅଛି କି, ବିରୋଧୀଙ୍କର କଣ୍ଠସ୍ୱରକୁ ପ୍ରକୃତିରେ ଦାବିବା ପାଇଁ ଚେଷ୍ଟା କରାଯାଉଛି ନା ଗୃହକୁ ସୁରୁଖୁରୁରେ ଚଲାଇବା ପାଇଁ ବାଚସ୍ପତିଙ୍କ ପାଖରେ ଏହା ହିଁ ଏକମାତ୍ର ମାଧ୍ୟମ। ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ସନାତନ ବିଜୁଳି, ମ୍ୟାଡାମ ସୁଲତା ଦେଓ ଏବଂ ଶ୍ରୀଯୁକ୍ତ ଅମର ଶତପଥୀ ଆମ ସହିତ ଫୋନ୍ ଲାଇନରେ ରହିବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଆପଣଙ୍କ ହିସାବରେ ଆଜି ଆମେ ଦେଖୁଥିଲୁ ଯେତେବେଳେ ତାରାପ୍ରସାଦ ବାହିନୀପତିଙ୍କୁ ନେଇ ବିରୋଧ ପ୍ରଦର୍ଶନ କରାଯାଉଥିଲା, କଂଗ୍ରେସର ପ୍ରତିନିଧି ବିରୋଧ ପ୍ରଦର୍ଶନ କରୁଥିଲେ, ଆପଣ ପ୍ରସଙ୍ଗକୁ ବିରୋଧ କରୁଥିଲେ ନା ବାଚସ୍ପତିଙ୍କର ରୁଲିଂକୁ ବିରୋଧ କରି ଆପଣ ଏଭଳି ଗୋଟିଏ ପନ୍ଥା ଆପଣାଇଥିଲେ, ନଚେତ୍ ପ୍ରତିବାଦ କରିବାର ଆଉ ରାସ୍ତା ଆପଣଙ୍କ ସାମ୍ନାରେ ନଥିଲା?
ଶୁଣନ୍ତୁ, ଆଜି ଯେଉଁ ବାଚସ୍ପତି ରୁଲିଂଟା ଦେଲେ, ସେ ରୁଲିଂଟା ଓଡ଼ିଶା ବିଧାନସଭା ଇତିହାସରେ ଏଇଟା ଗୋଟେ କଳଙ୍କିତ ଅଧ୍ୟାୟ ହେଇକରି ରହିଗଲା।
ଏହା ଠିକ୍ ନୁହଁ।
ଏକଦମ ଆଦୌ ଗଣତାନ୍ତ୍ରିକ ପଦ୍ଧତିରେ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଇଟା ଆଦୌ ଠିକ୍ ନୁହଁ। ବିରୋଧୀଙ୍କର ସ୍ୱରକୁ ବାରମ୍ବାର ଏଇ ଗୃହରେ ଚପେଇ ଦେବାର ଯେଉଁ ପ୍ରୟାସ କରୁଛନ୍ତି ଏବଂ ସବୁଠୁ ଦୁଃଖର କଥା, ବାଚସ୍ପତି ସେଥିରେ ଗୋଟେ ଦଳୀୟ ଲୋକ ଭଳିଆ ବ୍ୟବହାର କରୁଛନ୍ତି ଏବଂ ଶାସକ ଦଳର ଇଙ୍ଗିତରେ ବାରମ୍ବାର ବାଚସ୍ପତି ବିରୋଧୀର ସ୍ୱରକୁ ଚପେଇ ଦେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛୁ।
ଆଚ୍ଛା, ୱେଲ୍ ଭିତରକୁ ଆସିଲେ ସାର୍ କେମିତି ଆପଣଙ୍କ ସ୍ୱର ସରକାର ଶୁଣୁଛନ୍ତି ବୋଲି ଭାବୁଛନ୍ତି?
ଶୁଣନ୍ତୁ, ୱେଲ୍ ପାଖକୁ ଯିବାର କି ୱେଲ୍ ପାଖରେ ଠିଆ ହେଇକରି ଦାବି କରିବାର କୌଣସି ଅପରାଧ ନୁହେଁ। ବିଗତ ଦିନରେ ଅନେକ ଥର ଏମିତି ହେଇଛି। ଯଦି ବାଚସ୍ପତି ନିଜେ ଚାହିଁବେ, ଆମେ ୱାଲ୍କୁ ନ ଯାଇ ଯଦି ଆମେ ନିଜର ସିଟ୍ରେ ଛିଡ଼ା ହେଇକରି ଯଦି କିଛି ଦାବିକୁ ଉପସ୍ଥାପନ କରୁଛୁ ଏବଂ ବାଚସ୍ପତି ତାକୁ ଶୁଣିବେ ଏବଂ ତାର ବିଷୟରେ ଆଲୋଚନା କରିବେ ଏବଂ ଠୋସ୍ ପଦକ୍ଷେପ ନେବେ, ତାହେଲେ ଆମର କ'ଣ ଦରକାର ଅଛି ୱାଲ୍ ପାଖକୁ ଯିବା?
ବାଚସ୍ପତି ଶୁଣୁନାହାନ୍ତି ବୋଲି ଆପଣ ଯିବାକୁ ପଡୁଛି।
ବାଚସ୍ପତି ଶୁଣୁନାହାନ୍ତି। ଆମେ ବାରମ୍ବାର ନିଜର ସିଟ୍ରେ ଠିଆ ହେଇକରି ବାରମ୍ବାର ଦାବି କଲା ପରେ ମଧ୍ୟ ବାଚସ୍ପତି ଅନେଇକରି ଦେଖୁନାହାନ୍ତି ସେପଟେ।
କିନ୍ତୁ
ସେଥିପାଇଁ ବିରୋଧୀ ବାଧ୍ୟ ହେଉଛନ୍ତି ୱାଲ୍ ଭିତରକୁ ଯିବା ପାଇଁ।
କିନ୍ତୁ ଆପଣ ଯେତେବେଳେ ମଧ୍ୟଭାଗକୁ ଯାଉଛନ୍ତି, ଏଥିରୁ ଫାଇଦା କିଛି ମିଳୁଛି? କିନ୍ତୁ ଆମେ ଦେଖୁଛୁ ମୁଲତବୀ ଗୃହକୁ କରିଦିଆଯାଉଛି, ଗୃହର ଗୁରୁତ୍ୱପୂର୍ଣ୍ଣ ସମୟ ନଷ୍ଟ ହେଉଛି ନା?
ବିରୋଧୀ କେବେ ହାଉସକୁ ବନ୍ଦ କରିବା ପାଇଁ ଚାହେଁନି। ବିରୋଧୀ ସବୁବେଳେ ଚାହାନ୍ତି, ଆମେ ସବୁବେଳେ ଚାହୁଁ ଯେ ବିଧାନସଭା ଚାଲୁ। କିନ୍ତୁ ବାଚସ୍ପତି ନିଜେ ଆଜି ଯୋଉ ବିଧାନସଭା ବାରମ୍ବାର ମୁଲତବୀ ହେଉଛି, ବାରମ୍ବାର ବନ୍ଦ ହେଉଛି, ତା ପାଇଁ ବାଚସ୍ପତି ହିଁ ଦାୟୀ। ବାଚସ୍ପତି ଚାହୁଁନାହାନ୍ତି ଯେ ଗୃହର କାର୍ଯ୍ୟ ସୁରୁଖୁରୁରେ ଚାଲୁ।
ଆଚ୍ଛା, ଶ୍ରୀଯୁକ୍ତ ସନାତନ ବିଜୁଳି, ଆପଣଙ୍କ ହିସାବରେ ଆମେ ଯେତେବେଳେ ଚିତ୍ର ଦେଖୁଛୁ, ଏଇ ବିଧାନସଭାରେ ପ୍ରଥମରୁ ହିଁ ଗୃହ ଭିତରକୁ ଆସିବା ପାଇଁ ଗୋଟିଏ ପ୍ରକାର ମନା କରାଯାଉଛି, ମଧ୍ୟଭାଗକୁ ଆସିବା ପାଇଁ, ସରି, ମଧ୍ୟଭାଗକୁ ଆସିବାର ଅର୍ଥ ଗୃହ ଭିତରେ ଗୋଟିଏ ଗଣତାନ୍ତ୍ରିକ ଉପାୟରେ ଗୋଟିଏ ଭଲ ଧାରା ତିଆରି ହେଉନାହିଁ। ତାରି ଆଧାରରେ ହିଁ ବାଚସ୍ପତି ରୁଲିଂ ଦେଉଛନ୍ତି। ଯେଉଁ ଯେତେବେଳେ ଉଦାହରଣ ରାଜ୍ୟସଭା ଏବଂ ଲୋକସଭାକୁ ଆମେ ଯେତେବେଳେ ଗୋଟିଏ ଆଦର୍ଶ ହିସାବରେ ନେଉଛେ ବା ଅଲଗା ରାଜ୍ୟର ବିଧାନସଭାକୁ ଆମେ ଦେଖୁଛେ, ସେମାନଙ୍କର ୱେଲ୍ ଭିତରକୁ ଆସୁନାହାନ୍ତି, ପ୍ରତିବାଦ କରୁନାହାନ୍ତି, ତାର ଏକ୍ଜାମ୍ପଲ ନେଇ ଯେତେବେଳେ ଏ ତମାମ କଥା ଉପସ୍ଥାପନ କରାଯାଉଛି, ଆମେ ସେତିକି ସଚେତନ ହେବା ଦରକାର, ଆମେ ଆମ ଆସନରେ ଠିଆ ହୋଇ ପ୍ରତିବାଦ କରିବା, ଆମର ଇସ୍ୟୁକୁ ରେଜ୍ କରିପାରିବା।
ଦେଖନ୍ତୁ, ଆଜି ବିଧାନସଭାରେ ଯାହା ଘଟିଲା ସେଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଓଡ଼ିଶା ଇତିହାସରେ ଇଏ ପ୍ରଥମ ଘଟଣା।
ରୁଲିଂ ଦୁର୍ଭାଗ୍ୟଜନକ।
ରୁଲିଂଟା ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ। ଦେଖନ୍ତୁ, ସାରା ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକ ଚାହିଁଛନ୍ତି ବିଧାନସଭାକୁ। ଆମର ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଯାଇଛନ୍ତି, ସେ କ'ଣ ଉପସ୍ଥାପନ କରୁଛନ୍ତି ଏବଂ ୟା ଉପରେ ରାଜ୍ୟର ସ୍ୱାର୍ଥ ଜଡ଼ିତ ଅଛି। କିନ୍ତୁ ଯେଭଳି ଭାବରେ ଆଜି ବାଚସ୍ପତି ରୁଲିଂ ଦେଲେ ଯେ ଏ ଖବର ମିଡିଆକୁ ଯିବ ନାହିଁ, ପେପରକୁ ଯିବ ନାହିଁ ଏବଂ ରେକର୍ଡଭୁକ୍ତ ହେବ ନାହିଁ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଇଏ ବାଚସ୍ପତି ଠିକ ଭାବରେ ବିଧାନସଭା ପରିଚାଳନା କରିପାରନ୍ତି।
କିନ୍ତୁ ବାଚସ୍ପତି ତ କହିଲେ ରୁଲିଂ ଆଜି ଗୋଟିଏ ଦିନ ପାଇଁ, ଏହା ସବୁଦିନ ପାଇଁ ନୁହେଁ।
ସେଟା ଅଧିକ ଚାପଗ୍ରସ୍ତ ହେଇକି ରୁଲିଂ ସେତେବେଳେ କହିନଥିଲେ। ଏବେ ଚାପଗ୍ରସ୍ତ ହେଲା ପରେ ଯେତେବେଳେ ମିଡିଆରେ ଯେତେବେଳେ ତାଙ୍କ ବିରୋଧରେ ବିଭିନ୍ନ ପ୍ରକାର ଗଣମାଧ୍ୟମର ଆଲୋଚନା, ସେତେବେଳେ ସେ ରୁଲିଂ ଦେଲେ। କିନ୍ତୁ ଦେଖନ୍ତୁ, ଯଦି ଗଣତନ୍ତ୍ରର 1975 ମସିହା ଏମର୍ଜେନ୍ସି ଯେମିତି ହେଇଥିଲା, ସେଇ ଟାଇପରେ ଆଜି ଗୋଟେ ଏମର୍ଜେନ୍ସି ଲାଗୁ ହେଲା ଗଣମାଧ୍ୟମ ଉପରେ। ଗଣମାଧ୍ୟମ ଉପରେ ଯେଭଳି ଭାବରେ ଚାପ ପ୍ରୟୋଗ କଲେ, ଦେଖନ୍ତୁ, ଇଏ ବିଜୁ ଜନତା ଦଳର ଗୋଟେ ପ୍ରୟାସ, ଯେତେବେଳେ ରାଜ୍ୟରେ କୌଣସି ପ୍ରକାର ଦୁର୍ନୀତି ହୁଏ, ଭ୍ରଷ୍ଟାଚାର ହୁଏ, ତାକୁ ଚପେଇ ଦେବା ପାଇଁ, ତାକୁ ଘଣ୍ଟ ଘୋଡ଼େଇବା ପାଇଁ କାହାକୁ ହତ୍ୟା କରନ୍ତି, କାହାକୁ ଧମକ ଦିଅନ୍ତି ଏବଂ ବାଚସ୍ପତି ସରକାରୀ ଦଳର ଇଙ୍ଗିତରେ ଗଣମାଧ୍ୟମ ଉପରେ ଚାପ ପକାଇବା ପାଇଁ ଗୋଟେ ଘୃଣ୍ୟ ଚକ୍ରାନ୍ତ।
କିନ୍ତୁ ବାଚସ୍ପତିଙ୍କର ତ ଅଧିକାର ଏହା ପରିସରଭୁକ୍ତ, ବାଚସ୍ପତି ଚାହିଁଲେ ରୁଲିଂ ଦେଇପାରିବେ କୋଉଟା ନୋଟ୍ ହେବ ବା କୋଉଟା ରେକର୍ଡରୁ ବାଦ ଦିଆଯିବ।
ଦେଖନ୍ତୁ, ଆଜି ସେଭଳିଆ ଘଟଣା ଘଟି ନଥିଲା ବାଚସ୍ପତି ଏଭଳିଆ ଏକ ଅପ୍ରୀତିକର ରୁଲିଂ ଦେବେ। ଆଜି କ'ଣ ଘଟିଥିଲା? ଆଜି ଯେତେବେଳେ ହାଉସରେ ଅଫିସର୍ସ ଗ୍ୟାଲେରୀରେ କେହି ଅଫିସର ନଥିଲେ, ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗଉଥିଲା, ସେହି ସମୟରେ ଆମର ଜଣେ ସଦସ୍ୟ ସେ ଛିଡ଼ା ହେଇ କହିଲେ ଯେ ଏଟା ଅଗଣତାନ୍ତ୍ରିକ, କୌଣସି ଯଦି ଗ୍ୟାଲେରୀରେ ଅଫିସର ନ ରହିବେ ତାହେଲେ ବିଧାନସଭା ଚାଲିବ କାହିଁକି, ଏ କଥା ଶୁଣିବ କିଏ? ବାଚସ୍ପତି ଚାହିଁଥିଲେ ଏ ପଦେ କଥାରେ ଏଟା ଟାଳି ଦେଇ ପାରିଥାନ୍ତା, ଆଜି ଆମ ଡିବେଟରେ ବସିବା ପାଇଁ ଦରକାର ପଡ଼ିନଥାନ୍ତା। ସଙ୍ଗେ ସଙ୍ଗେ ସିଏ କ'ଣ କଲେ? ସଙ୍ଗେ ସଙ୍ଗେ କହିଲେ ଯେ ନା, ୟାକୁ ରୁଲିଂ ଦେଲେ ଯେ ୟାକୁ କୌଣସି ପ୍ରକାର ମିଡିଆକୁ ଯିବନି, ଟିଭିକୁ ଯିବନି ଏବଂ ୟାକୁ ରେକର୍ଡଭୁକ୍ତ କରାଯାଉ।
ଯାହା ଫଳରେ ଆପଣମାନେ
ଯାହା ନିଶ୍ଚିତ ପ୍ରତିବାଦ କରିବା ନା, ଯେହେତୁ ଆମେ ନିର୍ବାଚିତ ପ୍ରତିନିଧି ହେଇକି ଆସୁଛୁ, ଆମ ଅଞ୍ଚଳର ଭଲ ମନ୍ଦ ଉପସ୍ଥାପନ କରିବା ପାଇଁ ଆସୁଛୁ, ଯଦି ମିଡିଆକୁ ନ ଯିବ ଲୋକମାନେ ଜାଣିବେ କେମିତି?
ମ୍ୟାଡାମ ସୁଲତା ଦେବ, ଆପଣଙ୍କ ହିସାବରେ ବିରୋଧୀ ଦଳଙ୍କର ସ୍ୱରକୁ ପ୍ରକୃତିରେ ଚାପି ଦେବା ପାଇଁ ଉଦ୍ୟମ କି? କାରଣ ଏଇ ରୁଲିଂର ଆବଶ୍ୟକତା ଆଜିର ଦିନରେ ଥିଲା କି ନାହିଁ ତାକୁ ନେଇ ଚର୍ଚ୍ଚା କରାଯାଉଛି ଯେ ବାଚସ୍ପତି ରୁଲିଂ ଆଜି ଦେବାର ଆବଶ୍ୟକତା କ'ଣ ଥିଲା?
ଶୁଣନ୍ତୁ ସ୍ୱୟଂ ବାବୁ, ମୁଁ ତ ନିଶ୍ଚିତ ଭାବରେ କହିବି, ଯେତେବେଳେ ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିର ଆମର ବିଧାନସଭା, ତ ସେଠି ଜାଗାରେ ସେଠି ସର୍ବୋଚ୍ଚ କ୍ଷମତା ଯିଏ ଗଣତନ୍ତ୍ରର ସୁରକ୍ଷା ହେଉଛି ବାଚସ୍ପତିଙ୍କର। ନିଶ୍ଚିତ ଭାବରେ ସେ ସର୍ବଦଳର ସେ ନେତା। ବାଚସ୍ପତି ବିଧାନସଭାକୁ ଛାଡ଼ି ଦେଇ, ମାନେ ବାଚସ୍ପତିଙ୍କୁ ଛାଡ଼ିକି ବିଧାନସଭା ଚାଲିପାରିବ ନାହିଁ। ବାଚସ୍ପତିଙ୍କ ଭିତରେ ସେ
କିନ୍ତୁ ବାଚସ୍ପତି ତ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ବିଧି କାମ କରିବା ଉଚିତ।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ବିଧି ବ୍ୟବସ୍ଥା ଭିତରେ କାମ ମଧ୍ୟ କରୁଛନ୍ତି।
ବିରୋଧୀ ଆଜି ପ୍ରଶ୍ନ ଉଠାଉଛନ୍ତି ଯେ ବାଚସ୍ପତିଙ୍କର ଏଇ ରୁଲିଂଟାର ଆବଶ୍ୟକତା କ'ଣ? ଯେ ପ୍ରକୃତରେ ଯଦି ମାନ୍ୟବର ଜଣେ ବିଧାୟକ ଆଜି ପ୍ରଶ୍ନ ଉଠାଉଛନ୍ତି କାହିଁକି ଅଫିସର, ବୋଧହୁଏ ତାରାପ୍ରସାଦ ବାହିନୀପତି ଆଜି ଏ ସଂକ୍ରାନ୍ତରେ ପ୍ରସଙ୍ଗ ସେତେବେଳେ ଉଠାଉଥିଲେ ଏବଂ ସେଇ ସମୟରେ ବାଚସ୍ପତି ଯେତେବେଳେ ୟାକୁ ନୋଟ୍ କରିବାକୁ ଗୋଟେ ସୁଯୋଗ ଦେଲେ ନାହିଁ ଏବଂ ସାଙ୍ଗେ ସାଙ୍ଗେ ରୁଲିଂ ଦେଲେ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲୁ ୱେଲ୍ ଭିତରକୁ ସବୁ ବିଧାୟକ ଆସିଲେ ଏବଂ ଗୋଟିଏ ପ୍ରତିବାଦ କରାଗଲା। ପ୍ରଶ୍ନ ଉଠୁଛି, ଜଣେ ବିଧାୟକ ଗୃହ ଭିତରେ କହିପାରିବେ କି ନାହିଁ, ଗୋଟେ କିଛି ପ୍ରସଙ୍ଗ ଉଠାଇ ପାରିବେ କି ନାହିଁ, ଗୋଟେ ଦିଗ ଉପରେ ଆଲୋକପାତ କରିପାରିବେ କି ନାହିଁ?
ନିଶ୍ଚିତ ଭାବେ ବିଧାୟକ ପ୍ରଶ୍ନ ଉଠେଇ ପାରିବେ, କିନ୍ତୁ ସ୍ୱୟଂ ବାବୁ, ଆପଣ ସମସ୍ତେ ଦେଖିଥିବେ ବିଗତ କିଛି ଦିନ ହେଲାଣି ଯାହା ମାନେ ଯୋଉ କଥା କହୁଥିଲେ ଟିକେ ପୂର୍ବରୁ ସନାତନ ବିଜୁଳି ଭାଇ ଯେ 4.5 କୋଟି ଓଡ଼ିଆ ଦେଖୁଛନ୍ତି, ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଆ ଦେଖୁଛନ୍ତି। 4.5 କୋଟି ଓଡ଼ିଆଙ୍କର ବହୁତ ଆଶା ଆକାଂକ୍ଷା ଅଛି ଯୋଉ ବିଧାୟକ ମାନେ ଯାଇଛନ୍ତି ସେଠି ଯେ ବିଧାନସଭାକୁ ନିର୍ବାଚିତ ହେଇକି।
ସେକେଣ୍ଡ ଆପଣଙ୍କୁ ଅଟକେଇବି। ଅମର ଶତପଥୀ ଆମ ସହିତ ଅଛନ୍ତି, ମୁଁ ଜଷ୍ଟ ଗୋଟେ ଖାଲି ଛୋଟ ରିଆକ୍ସନ ନେଇଯାଉଛି। ତ ଅମର ପ୍ରସାଦ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ତ ଶତପଥୀ, ଆପଣଙ୍କ ହିସାବରେ ଆଜି ଯେଉଁଭଳି ରୁଲିଂ ଦିଆଗଲା ବାଚସ୍ପତିଙ୍କ ପକ୍ଷରୁ, ପର୍ଟିକୁଲାର ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଏ ଖବର ପ୍ରସାରଣ ହୋଇପାରିବ ନାହିଁ, ଯାହାର ପ୍ରତିବାଦ କରିଥିଲେ ବିରୋଧୀ ବିଧାୟକ, ପ୍ରଶ୍ନ ଉଠୁଛି ଏଭଳି ରୁଲିଂର ଆବଶ୍ୟକତା ଥିଲା କି ନା ପ୍ରକୃତରେ ବିରୋଧୀମାନେ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ସେ ପ୍ରସଙ୍ଗକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉ ନାହିଁ?
ଗତକାଲି ଯୋଉ ସର୍ବଦଳୀୟ ବୈଠକ ହେଇଥିଲା, ସେଥିରେ ସର୍ବସମ୍ମତ ଭାବରେ ଏଇ ଯୋଉ ବିଧି ବ୍ୟବସ୍ଥା ଅନୁସାରେ, ଆମ ରୁଲ୍ସ ଅଫ ପ୍ରୋସିଡିୟର ଅନୁସାରେ ବିଧାନସଭା ଚଳେଇବା ପାଇଁ ହେଇଛି ଏବଂ ସେଥିରେ 189କୁ ସ୍ପେସିଫିକ ଭାବରେ କରିକି ସମସ୍ତଙ୍କୁ ସାର୍କୁଲେଟ ବି କରାଯାଇଛି ଯେ ଜଣେ ମାନ୍ୟବର ବିଧାୟକ କହିଲା ବେଳେ ଅନ୍ୟ ଜଣେ ତାଙ୍କୁ ଇଣ୍ଟରପ୍ଟ କରିପାରିବେ, ତାଙ୍କୁ ଇଣ୍ଟରପ୍ଟ କରିବେ ନାହିଁ ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା ବି କହିବା ପାଇଁ ଚାହିଁବେ ତାର ମଧ୍ୟ ଏକ ନିର୍ଦ୍ଦିଷ୍ଟ ବିଧି ଭିତରେ କୁହନ୍ତୁ। ଆଜି ଯୋଉ ପ୍ରସଙ୍ଗ ସେ ଉଠଉଥିଲେ ସେ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ହେଇପାରେ, କିନ୍ତୁ ଯୋଉ ସମୟରେ ଉଠେଇଲେ, ପରବର୍ତ୍ତୀ ଅବସ୍ଥାରେ ୱେଲକୁ ଆସିଲେ, ସେ କଥା ନେଇ ବାଚସ୍ପତି ବାଧ୍ୟ ହୋଇଛନ୍ତି। ତା ହଉଛି ବାଚସ୍ପତି ସେ ସଂକ୍ରାନ୍ତରେ ତାଙ୍କର ଯାହା ନିଷ୍ପତ୍ତି ଅନ୍ୟମାନଙ୍କ ସାଙ୍ଗେ ପରାମର୍ଶ କରି କରିବେ।
ସାର୍, ଏଇଟା ବିଧି ବ୍ୟବସ୍ଥାର ପରିସରଭୁକ୍ତ ବା ଆପଣ ଦୀର୍ଘ ଦିନ ଧରି ବିଧାୟକ ହିସାବରେ ଅଛନ୍ତି, ପୁରା ବ୍ୟବସ୍ଥା ବାବଦରେ ବେଶ ଭଲ ଭାବରେ ଅବଗତ ମଧ୍ୟ ଅଛନ୍ତି। ତ ଶତପଥୀ, ଏଇ ଯୋଉ ରୁଲିଂ ଦିଆଗଲା, ପର୍ଟିକୁଲାରଲି ତାରାପ୍ରସାଦ ବାହିନୀପତି ଯେଉଁ ପ୍ରସଙ୍ଗ ଉଠାଉଥିଲେ ଯେ ଅଫିସର୍ସ ଗ୍ୟାଲେରୀରେ କୌଣସି ଅଫିସର ନଥିଲେ, ସେ ସେଇ ପ୍ରସଙ୍ଗ ଉଠାଇଲା ବେଳକୁ ଏ ସଂକ୍ରାନ୍ତରେ ରୁଲିଂ ଦେଇ ଦିଆଗଲା। ସାର୍, ଏଇ ପୁରା ଅଧିକାର ପରିସରଭୁକ୍ତ ବାଚସ୍ପତି?
ପ୍ରସଙ୍ଗ ଉପରେ ରୁଲିଂ ଦେଇନାହାନ୍ତି। ଯେତେବେଳେ ୱେଲ୍ ଭିତରକୁ ଗଲେ ସେଇଭଳି ଏକ ବିଶୃଙ୍ଖଳିତ ଅବସ୍ଥା ହେଲା, ସେଇ ସମୟରେ ବାଚସ୍ପତି କହିଲେ।
ବିଧାୟକଙ୍କ ପ୍ରଶ୍ନ ଥିଲା ମାନ୍ୟବର ବିଧାୟକଙ୍କ ପ୍ରଶ୍ନ ଥିଲା ଯେ ଅଫିସର ଗ୍ୟାଲେରୀ କ'ଣ ପାଇଁ ଖାଲି ରହୁଛି? ଆମର ପ୍ରଶ୍ନର ଉତ୍ତର ବାଚସ୍ପତି ଦେଇଥାନ୍ତେ।
ସେ ପ୍ରସଙ୍ଗ ଉପରେ ସେ ଦେଇନାହାନ୍ତି, ମନା କରିନାହାନ୍ତି ଯେ ନାଇଁ ରହିପାରିବେନି, ଏକଥା କହିନାହାନ୍ତି। କିନ୍ତୁ ଯେତେବେଳେ ସେ କହିବା ପାଇଁ ଯାଉଥିଲେ, ପରବର୍ତ୍ତୀ ଅବସ୍ଥାରେ ୱେଲକୁ ଯାଇକି ଯୋଉ ହଟ୍ଟଗୋଳ, ଯୋଉ ଅସ୍ୱାଭାବିକ ଅବସ୍ଥା ସୃଷ୍ଟି ହେଲା, ସେଇ ସମୟରେ
ୱେଲକୁ କେତେବେଳେ ଗଲେ? ଯେତେବେଳେ
ଯେତେବେଳେ ବାଚସ୍ପତି ମନା କଲେ।
ଏବଂ ଏ କଥାରେ କଂଗ୍ରେସ ଦଳର ଯିଏ ନେତା ବା ଅନ୍ୟ ଯୋଉ ବିଜେପି ବିରୋଧୀ ଦଳ ନେତା ଆରମ୍ଭ କରି ସମସ୍ତେ ସହମତ ହେଲେ, ନାଇଁ ଆମେ ଗୃହରେ ଏଭଳି ଭାବରେ କରିବା ନାହିଁ।
ରୁଲିଂ
ସାର୍, ଗୋଟେ ସାର୍, ଗୋଟିଏ ଜିନିଷ ସେ ତ ଅମର ପ୍ରସାଦ ଶତପଥୀ, ଯେ ଯେତେବେଳେ ବାଚସ୍ପତି ରୁଲିଂ ଦେଲେ ସେତେବେଳେ ହିଁ ବିଧାୟକମାନେ ପ୍ରତିବାଦ କରିବାକୁ ଗୃହର ମଧ୍ୟଭାଗକୁ ଆସିଥିଲେ।
ଗୋଟିଏ ଏକମତ ହବା। ନାଇଁ, ବାଚସ୍ପତି ରୁଲିଂ ସେ ସମୟରେ ଦେଇନାହାନ୍ତି। ମୁଁ ଥିଲି, ଗୃହରେ ଉପସ୍ଥିତ ଥିଲି। ବାଚସ୍ପତି ରୁଲିଂ ଦେଲେ, ଯେତେବେଳେ ୱେଲ୍ ଭିତରକୁ ଗଲେ ହଟ୍ଟଗୋଳ ହେଲା, ଚର୍ଚ୍ଚା ହେଲା ଏବଂ ଯିଏ କହୁଥିଲେ ଗଭର୍ଣ୍ଣମେଣ୍ଟ ଯିଏ ବି ସେ କହିପାରିଲେନି। ସେଇଭଳି ଭାବରେ ପରିସ୍ଥିତିରେ ବାଚସ୍ପତି କହିଛନ୍ତି। ଭାବୁଛି ଏ ଦିଗରେ ବାଚସ୍ପତି ମଧ୍ୟ ଆଉ ଥରେ ସବୁ ଦଳ ନେତାମାନଙ୍କୁ ଡାକି ଆଲୋଚନା କରିବେ।
ତ ଶୀତ ଶତପଥୀ, ୱେଲ୍ ଭିତରକୁ
ସହମତି ଭିତ୍ତିକରେ ଚାଲିବ।
ୱେଲ୍ ଭିତରକୁ
ବିନା ସହମତିରେ ଏକତରଫା ଭାବରେ ହେଇପାରିବନି।
ସାର୍, ୱେଲ୍ ଭିତରକୁ ନ ଆସିବା ପାଇଁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ଯାହାର ପ୍ରସଙ୍ଗ ଅଛି ନିଜ ସିଟ୍ ବା ନିଜ ଆସନ ନିକଟରେ ଠିଆ ହୋଇ ପ୍ରସଙ୍ଗ ଉଠାଇବେ ଏବଂ ବାଚସ୍ପତି ଏହାକୁ ଗ୍ରହଣ କରିବେ ଏବଂ ବିଧି ବ୍ୟବସ୍ଥା ଅନୁସାରେ କାର୍ଯ୍ୟ ଆଗକୁ
ସର୍ବଦଳୀୟ ମିଟିଂରେ କେବେ ବି ଏଟା ଡିସାଇଡ୍ ହେଉନଥିଲା ଯେ ୱେଲ୍ ଉପରକୁ ଯାଇପାରିବେ କି ନାହିଁ, ସେ ବିଷୟରେ କିଛି ଆଲୋଚନା ହେଇନଥିଲା,
ଆଲୋଚନା ହୋଇନଥିଲା।
ସର୍ବଦଳୀୟ ମିଟିଂରେ ନା, ବିଲକୁଲ ହେଇନି ଏଟା।
ବିଲକୁଲ ହେଇନଥିଲା।
ସେ ସଂକ୍ରାନ୍ତରେ ବାଚସ୍ପତି ଚିଠି ଦେଇଛନ୍ତି।
ଆଚ୍ଛା, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ବିଧାନସଭା ଚାଲିଥିଲା ବେଳେ ଅଫିସର ଗ୍ୟାଲେରୀରେ ଅଫିସର ନ ରହିବା, ଏଟା ଠିକ କି?
ଯୋଉ ସମସ୍ତ ସଭ୍ୟମାନଙ୍କୁ ଅବଗତ କରାଯାଇଛି 189 ପ୍ରୋଭିଜନକୁ।
ବିଧାନସଭା ଚାଲିଥିଲା ବେଳେ ଅଫିସର୍ସ ଗ୍ୟାଲେରୀରେ ଅଫିସର ମାନେ ଅନୁପସ୍ଥିତ ରହିବା ଏଟା ଠିକ କି? ତ ମାନ୍ୟବର ବିଧାୟକ ଯେତେବେଳେ ଏଇ ପ୍ରଶ୍ନ ଉଠେଇଲେ, ବାଚସ୍ପତି ରୁଲିଂ ଦେଇପାରିଥାନ୍ତେ, ଅଫିସର ମାନଙ୍କୁ ଆସିକି ସିଟ୍ରେ ବସିବା ପାଇଁ କହିପାରିଥାନ୍ତେ।
ଶ୍ରୀଯୁକ୍ତ ଶତପଥୀ।
ସେଟା ସେ ନ କହିକି ସେ ରୁଲିଂ ଦେଲେ କଣ ଏଟା ଟିଭି ମିଡିଆକୁ ଯିବ ନାହିଁ।
ପ୍ରସଙ୍ଗ ସମ୍ପର୍କରେ ବାଚସ୍ପତି ଆଦୌ ରୁଲିଂ ଦେଇନାହାନ୍ତି ଯେ ରହିବା ଉଚିତ ନୁହେଁ ବା
ନାଇଁ। ରୁଲିଂ ନାଇଁ ସାର୍, ରୁଲିଂ ଦିଆଗଲା ଯେତେବେଳେ ହଟ୍ଟଗୋଳ କରାଗଲା।
ଯେତେବେଳେ ହଟ୍ଟଗୋଳ ୱେଲ୍ ଭିତରୁ ଆସିଲେ, ସେଇ ସମୟରେ କହିଲେ ଏଟା ପ୍ରେସକୁ ଯିବ ନାହିଁ।
ରାଇଟ୍, ସେଇ ଖବରକୁ ମିଡିଆରେ ଦେଖାଯିବ ନାହିଁ ବୋଲି ବା ଏ ସଂକ୍ରାନ୍ତରେ କୌଣସି ଖବର ପ୍ରସାରଣ କରାଯିବ ନାହିଁ ବୋଲି ବାଚସ୍ପତି ରୁଲିଂ ଦେଲେ। କିନ୍ତୁ ସାର୍, ଯୋଉ କଥା ଆଜିର ଦିନରେ ଉଠୁଛି, ବିରୋଧୀ ବିଧାୟକମାନେ ଯୋଉ ପ୍ରତିକ୍ରିୟା ସ୍ପଷ୍ଟ ଭାବରେ ରଖୁଛନ୍ତି ଯେ ସେମାନେ ବାଧ୍ୟ ହୋଇକି ୱେଲ୍ ଭିତରକୁ ଆସୁଛନ୍ତି, କାରଣ ସରକାର ବା ବାଚସ୍ପତି ସେମାନଙ୍କର କଥାକୁ ଶୁଣୁନାହାନ୍ତି। ଟ୍ରେଜେରୀ ବେଞ୍ଚରେ ଯେହେତୁ ଷ୍ଟ୍ରେଙ୍ଗଥ ଅଧିକା, ତେଣୁ ଏ ସଂକ୍ରାନ୍ତରେ ସେମାନଙ୍କର ସଂଖ୍ୟାକୁ ଗୁରୁତ୍ୱ ଦିଆଯାଉ ନାହିଁ।
ନାଇଁ, ଟ୍ରେଜେରୀ ବେଞ୍ଚରେ ଅଧିକାର ଥାଇପାରେ, ଗୃହ ସେବେଳେ ନହେଲେ ଆଉ ସର୍ବଦଳୀୟ ବୈଠକ କାହିଁ ଡାକିଥାନ୍ତେ? ଟ୍ରେଜେରୀ ବେଞ୍ଚ ସାଙ୍ଗରେ ପରାମର୍ଶ କରି କରିଥାନ୍ତେ। ଟ୍ରେଜେରୀ ବେଞ୍ଚ ସାଙ୍ଗରେ କେବଳ ନୁହେଁ, ଟ୍ରେଜେରୀ, ଅପୋଜିସନ ସମସ୍ତଙ୍କୁ ନେଇକିରି ବାଚସ୍ପତି ବୈଠକଟି କରିଥିଲେ।
ଠିକ ଅଛି।
ସେ ବୈଠକ କରି ସମସ୍ତ ମାନ୍ୟବର ସଭ୍ୟମାନଙ୍କୁ ଏଇଟା ସର୍କୁଲେଟ କରାହେଇଛି, 189 କି ଆମେ ସମସ୍ତେ ଷ୍ଟ୍ରିକ୍ଟଲି ଫଲୋ କରିବା ଏ ସେସନରେ।
ଆଚ୍ଛା, ଠିକ ଅଛି। ଶ୍ରୀଯୁକ୍ତ ଶତପଥୀ, ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ସନାତନ ବିଜୁଳି କିଛି ପଏଣ୍ଟ ରଖୁଥିଲେ, ମ୍ୟାଡାମ ସୁଲତା ଦାସ, ଆପଣଙ୍କ ଗୋଟେ ମିନିଟ୍ରେ ଆସୁଛି।
ଦେଖନ୍ତୁ, ଅଫିସର ମାନଙ୍କୁ କହିଲା ବେଳେ ବାଚସ୍ପତି ଏତେ ଉତ୍କ୍ଷିପ୍ତ କଣ ପାଇଁ ହେଇଗଲେ? ତାମାନେ ସେ ଅଫିସର୍ସ ମାନଙ୍କୁ ଘଣ୍ଟ ଘୋଡ଼ିବା ପାଇଁ, ଅଫିସର ମାନଙ୍କୁ, ଗୋଟେ ମିନିଟ୍, ଅଫିସର ମାନଙ୍କୁ ଘଣ୍ଟ ଘୋଡ଼ିବା ପାଇଁ, ତାଙ୍କର ସମ୍ମାନକୁ ରକ୍ଷା କରିବା ପାଇଁ, ତାଙ୍କ ଉପରେ ଯୋଉ ଏଲିଗେସନ ଆସୁଛି ଯେ ସେମାନେ ବସୁନାହାନ୍ତି, ଅନୁପସ୍ଥିତ ରହୁଛନ୍ତି, ତାଙ୍କୁ ବଞ୍ଚେଇବା ପାଇଁ ବାଚସ୍ପତି ଏ ରୁଲିଂଟା ଦେଇକି ଅଫିସର ମାନଙ୍କୁ ସାଇଡ୍ କରିଦେଲେ।
ଏଇ ସରକାର
କିନ୍ତୁ
ତାମାନେ ନିର୍ଦ୍ଦିଷ୍ଟ ଭାବରେ, ନିଶ୍ଚିତ ଭାବରେ ଏଟା ଗଣତନ୍ତ୍ର ଶାସନ ଚାଲିଛି ନା ଅଫିସର ମାନଙ୍କର ଶାସନ ଚାଲିଛି?
ରୁଲିଂ କୋଉ ପରିପ୍ରେକ୍ଷୀରେ ଦିଆଗଲା, ସେଇଟା ବି ଗୁରୁତ୍ୱପୂର୍ଣ୍ଣ।
ଆଜି ପ୍ରମାଣ ହେଲା, ମୋର କହିବାର, ଆଜି ପ୍ରମାଣ ହେଲା ଏଇ ସରକାର ଅଫିସରକୁ ତ ଘଣ୍ଟ ଗୋଡଉଥିଲେ, ତାର ପ୍ରମାଣ ଯଥେଷ୍ଟ ଅଛି। କିନ୍ତୁ ଆଜି ବାଚସ୍ପତି ଅଫିସରକୁ ଘଣ୍ଟ ଗୋଡଉଛନ୍ତି, ଆଜି ବିଧାନସଭାରେ ତା ପ୍ରମାଣିତ ହେଲା।
ଆଚ୍ଛା, କିନ୍ତୁ ରୁଲିଂ ପରିସ୍ଥିତି, ଓକେ ମ୍ୟାଡାମ ସୁଲତା ଦାସ, ଆପଣଙ୍କର ପଏଣ୍ଟ କମ୍ପ୍ଲିଟ୍ କରିଦିଅନ୍ତୁ, ମୋର ଦୁଇ ତିନିଟି ପ୍ରଶ୍ନ ଆପଣଙ୍କର ରହିବ।
ମୁଁ ସେଇ କଥା କହୁଥିଲି ଯେ 4.5 କୋଟି ଓଡ଼ିଆ ଲୋକ ଯୋଉ କଥା କହୁଥିଲେ ଯେ ସନାତନ ବାବୁ ଯେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଦେଖୁଛନ୍ତି। ଆପଣମାନଙ୍କ ଠାରୁ ଅନେକ ଆଶା ଅଛି, ଆକାଂକ୍ଷା ଅଛି ଯେ ଆପଣମାନେ କିଛି ଗଠନମୂଳକ ଏମିତି ଭାବରେ ଆଲୋଚନା କରିବେ ଯାହାଦ୍ୱାରା ଓଡ଼ିଶା ଲୋକଙ୍କର ଲାଭ ହେବ, ଓଡ଼ିଶାବାସୀଙ୍କର ଲାଭ ହେବ ଏବଂ ଓଡ଼ିଶା ଷ୍ଟେଟ୍ ଆଗକୁ ବଢ଼ିବ। କିନ୍ତୁ ଆପଣ ଦେଖନ୍ତୁ, ବିଗତ ବହୁତ ଦିନ ଧରିକି ଆଲୋଚନା ଯେତେବେଳେ ଦେଖିବେ, ସେ ଆଲୋଚନା ହଉନାହିଁ। ଆଲୋଚନା ନ ହେଇକି ସବୁବେଳେ ସମସ୍ତେ ୱେଲ୍ ଭିତରକୁ ଯିବା, ସେଠି ପୋଡିୟମକୁ ଚଢିବା, ବାଚସ୍ପତିଙ୍କ ପୋଡିୟମକୁ ଚଢିବା, ଘୋଷାରିବା, ଏସବୁ ଜିନିଷ।
ମ୍ୟାଡାମ, ଏଥିପାଇଁ ଯିବା ଦରକାର କି? କାରଣ ଆପଣଙ୍କର କଥା ବି, ଜଣଙ୍କର କଥା ବି ଜଣେ ଶୁଣିବା ଦରକାର। ଯଦି ବିରୋଧୀଙ୍କର କଥାକୁ ମ୍ୟାଡାମ ଗୁରୁତ୍ୱ ଦିଆଯିବ ନାହିଁ, ବିରୋଧୀ କରିବେ କଣ?
ସ୍ୱୟଂ ବାବୁ, ସବୁ ଜାଗାରେ ବିରୋଧୀଙ୍କର ମତ ମନ୍ତବ୍ୟକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଯଦି ଜଣେ ଡିଟରମିନ୍ ହବ ମୁଁ ହାଉସ୍ ଚଲେଇ ଦେବି ନାହିଁ, ତାକୁ ଆପଣ କିଛି କରିପାରିବେନି।
ଆପଣ ଭାବୁଛନ୍ତି ଯେ ବିରୋଧୀ ଡିଟରମିନ୍ଡ ହେଇକି ଆସୁଛନ୍ତି?
ଆପଣ ଶୁଣନ୍ତୁ,
କୌଣସି ଜାଗାରେ ବିରୋଧୀ ଡିଟରମିନ୍ ନୁହନ୍ତି। ବାଚସ୍ପତି ଜାଣି ଶୁଣିକରି।
ଅଧିରାଜ ଭାଇ, ଗୋଟେ ମିନିଟ୍ ଶୁଣନ୍ତୁ। ମୁଁ ଭାବୁନାହିଁ, ସମଗ୍ର ଓଡ଼ିଶାବାସୀ ଯୋଉମାନେ କାମ ଦେଖୁଛନ୍ତି ସେମାନଙ୍କ
ଆଜ୍ଞା, ଏଇ ବିଧାନସଭାରେ ପ୍ରମାଣ ଅଛି।
ଗୋଟିଏ କଥା ମୁଁ କହୁଛି,
17 ଦିନ ଆଗରୁ ବିଧାନସଭାକୁ ବନ୍ଦ କରିବାଟା।
ମୁଁ ଗୋଟିଏ କଥା କହୁଛି ଆଜ୍ଞା, ଗୋଟିଏ କଥା। ମୁଁ ଗୋଟେ ଜାଗାକୁ ଖାଲି କହୁଛି, ଗୋଟେ ଜାଗାକୁ ମୁଁ ଯାଇଥିଲି ଗୋଟେ ଗେଷ୍ଟ ହେଇକି, ଗୋଟେ ପିଲାମାନଙ୍କର ଏସେ ଯୋଉ ବକ୍ତୃତା ପ୍ରତିଯୋଗିତା ଥିଲା ଏଇ ଗଣତନ୍ତ୍ର ବିଧାନସଭା ପରେ। ଗୋଟେ ସ୍କୁଲର ପିଲା କହିଲା ଯେ ବିଧାନସଭା କଣ, ବିଧାନସଭାର ଚିତ୍ର ଦେଲା ଯେ ଶଙ୍ଖ ଘଣ୍ଟ ବଜେଇବା, ୱେଲ୍ ଭିତରକୁ ଆସିବା, ପୋଡିୟମ ଉପରେ ଚଢିବା, ଇଏ କଣ? ଇଏ କଣ ଆମେ
ବାଧ୍ୟ ହଉଛନ୍ତି ସରକାର କଥା
ନାଇଁ, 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 ଜମା ନୁହେଁ, ଜମା ନୁହେଁ।
ସରକାର ଦାୟୀ।
ବିରୋଧୀଙ୍କ
ଆମେ
ଗୋଟେ ସେକେଣ୍ଡ ମ୍ୟାଡାମ।
ବିରୋଧୀଙ୍କ କଥାକୁ ଚାପିବା ପାଇଁ ସରକାରଙ୍କର ବିଧିବଦ୍ଧ ଷଡ଼ଯନ୍ତ୍ର।
ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ।
ସେଥିପାଇଁ ଦାୟୀ କି? ଆଜି ଏଇ ଏଇ 16 ବିଧାନସଭାରେ ପ୍ରମାଣ ହେଇଛି, 17 ଦିନ ଆଗରୁ ବିଧାନସଭାକୁ ବନ୍ଦ କରିବାଟା କେତେ ଦୂର ଯଥାର୍ଥ ଆଜ୍ଞା କୁହନ୍ତୁ।
ସରକାର ଶୁଣି ନାହାନ୍ତି। One second, one second madam, one second madam. ୟା ପୂର୍ବରୁ ବି ଡିସାଇଡ୍ ହେଇଛି 60 ଦିନ କାର୍ଯ୍ୟକାଳକୁ ପୂର୍ବରୁ ଚାହିଁଲେ ମଧ୍ୟ ସରକାର ବନ୍ଦ କରିପାରିବେ, ଏ ସଂକ୍ରାନ୍ତରେ ବିଧାନସଭାରେ ନିଷ୍ପତ୍ତି ମଧ୍ୟ ହୋଇଛି।
ବିଭିନ୍ନ ଆଲୋଚନା ଥିବା
କିନ୍ତୁ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଗୋଟିଏ ଜିନିଷ ମୁଁ ସ୍ପଷ୍ଟ ଭାବରେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯଦି ଗୋଟେ ସର୍ବଦଳୀୟ ବୈଠକରେ ନିର୍ଣ୍ଣୟ କରାଯାଏ ଯେ ରୁଲ୍ସ ଆଣ୍ଡ ପ୍ରୋସିଜିଓର ଅନୁସାରେ ଗୃହ ଚାଲିବ, ସେ ବାବଦରେ ନିଷ୍ପତ୍ତି ଗ୍ରହଣ କରାଯାଇଥାଏ ଏବଂ ସମସ୍ତଙ୍କ କଥାକୁ ସମ ପରିମାଣରେ ଗୁରୁତ୍ୱ ଦିଆଯିବ ବୋଲି ନିର୍ଣ୍ଣୟ କରାଯାଏ ହାଉସକୁ ସୁରୁଖୁରୁରେ ଚଲାଇବା ପାଇଁ, ପ୍ରଶ୍ନ ଉଠୁଛି ଯେ ଆମେ ଯଦି ହାଉସକୁ କମ୍ପ୍ଲିଟଲି ନିଜ କଣ୍ଟ୍ରୋଲକୁ ନେଇଯିବା ଏବଂ ଗୋଟେ ଅନରୁଲି ସିଚୁଏସନକୁ ପଳେଇ ଆସିବା, ତାହେଲେ ସେଠି କ୍ଷତି କାହାର ହେଉଛି?
ଆଜ୍ଞା, କେବେ ବି ବିରୋଧୀ ହାଉସକୁ ନିଜ କ୍ୟାପଚରକୁ ନେଉନାହାନ୍ତି। ଶାସକ ଦଳର ଇଙ୍ଗିତରେ ବାରମ୍ବାର ଆମେ ଦାବି କରୁଛୁ ଯେ ଶାସକ ଦଳର ଇଙ୍ଗିତରେ ବିଧାନସଭାକୁ ବାଚସ୍ପତି ଚଳାଉଛନ୍ତି।
କିନ୍ତୁ ସାର୍, ମୁଁ ଖାଲି ଏତିକି କହିବି, ଆଜି ଯେଉଁ ଚିତ୍ର ଦେଖିବାକୁ ମିଳିଲା ଏହା ଶୋଭନୀୟ ନୁହେଁ ଗଣତନ୍ତ୍ରରେ।
ନାଇଁ।
ଯେଉଁଭଳି ଭାବରେ ବାଚସ୍ପତିଙ୍କ ଟେବୁଲ ଉପରକୁ ଜଣେ ମାନ୍ୟବର ସଦସ୍ୟଙ୍କୁ ଟେକିକି ରଖାଗଲା, ଏ ଭାବୁଛି ବୋଧ ହୁଏ ଏଭଳି ଗୋଟିଏ ଚିତ୍ର ଗଣତନ୍ତ୍ରରେ କେବେ ଗ୍ରହଣୀୟ ହୋଇପାରିବ
ଆଜ୍ଞା, ସେଇ ସେଇ ପରିସ୍ଥିତିକୁ ଯଦି ଚାହିଁଥାନ୍ତେ, ସେଇ ପରିସ୍ଥିତିକୁ ବାଚସ୍ପତି ଯଦି ଚାହିଁଥାନ୍ତେ, ସେଇ ପରିସ୍ଥିତି ହେବା ଆଗରୁ ତାକୁ ରୋକାଯାଇ ପାରିଥାନ୍ତା।
ଏଟା କରିବା ପାଇଁ ବାଧ୍ୟ କରୁଛନ୍ତି। ସରକାର କରିବା ପାଇଁ ବାଧ୍ୟ କରୁଛନ୍ତି।
କେମିତି?
କିନ୍ତୁ ବାଚସ୍ପତି ବାଧ୍ୟ କରୁଛନ୍ତି ବିରୋଧୀକୁ ଯେ ବାରମ୍ବାର ଗୃହ ଭିତରେ ହଟଗୋଳ ହେଇକରି ବିଧାନସଭାକୁ କେମିତି ବନ୍ଦ କରିଦିଆଯିବ, ସମୟ ଆଗରୁ ବିଧାନସଭାକୁ ଛାଡ଼ି ଦିଆଯିବ।
ଯଦି ଶୀତ ବିଜୁଳି ଆମେ ଦେଖୁଛୁ, ଆମେ ଦୁଇ ଆପଣଙ୍କୁ ପ୍ରଥମ ବିଧାୟକ ହିସାବରେ ଯେତେବେଳେ ଦେଖୁଛୁ, ପ୍ରଥମେ ଏ ଗୋଟେ କଥା ଆସୁଛି ଯେ ଆପଣ ବିଧାନସଭାକୁ ଯେତେବେଳେ ଆସୁଛନ୍ତି ଏଭଳି ଚିତ୍ର ଦେଖିବା ପାଇଁ ଆସୁଛନ୍ତି। ଆମେ ଯଦି ଜଣେ ବରିଷ୍ଠ ବିଧାୟକଙ୍କୁ ନେଇ ବାଚସ୍ପତିଙ୍କ ଟେବୁଲ ଉପରକୁ ରଖିବା ପାଇଁ ଚେଷ୍ଟା କରିବା ଏବଂ ଯେଉଁ ସ୍ଥିତି ବା ଯେଉଁ ସିଚୁଏସନ ସେଠି ତିଆରି ହେଉଛି, ଏହା ଗୋଟେ ଖରାପ ବାର୍ତ୍ତା ଦେଉଛି ବୋଲି ଗ୍ରହଣ କରାଯିବ ନାହିଁ କି?
ଦେଖନ୍ତୁ, ଏଭଳିଆ କାଣ୍ଡ କରିବା ପାଇଁ ବାଧ୍ୟ କଲେ ବାଚସ୍ପତି। ବାଚସ୍ପତି ଆଜି ଯଦି ରୁଲିଂ ପ୍ରଥମରୁ ଦେଇ ଦେଇଥାନ୍ତେ ଯେ ଅଫିସର ମାନେ ଆସିକି ଗ୍ୟାଲେରୀରେ ବସନ୍ତୁ, ଏତେ ପର୍ଯ୍ୟନ୍ତ କଥା ଯାଇନଥାନ୍ତା। କିନ୍ତୁ ସେ ଅଫିସରମାନଙ୍କୁ ଟୋଟାଲି ସାଇଡ୍ କରିଦେଲେ ଏବଂ ଯୋଉ ଘଟଣା ସେ ଯୋଉ ରୁଲିଂ ଦେଲେ ଯେ ମିଡିଆକୁ ଯିବନି, ଗଣମାଧ୍ୟମକୁ ଯିବନି, ରେକର୍ଡଭୁକ୍ତ ହବନି, ଏଇଟା ତ ଅତି ମର୍ମାହତ କଲା। ସେଥିପାଇଁ ବାଧ୍ୟ ହେଲେ। ଆଉ ଗଣତନ୍ତ୍ରରେ ଶୁଣନ୍ତୁ, ସଦସ୍ୟମାନେ କଣ କରିପାରିବେ? ଯେତେବେଳେ ସଦସ୍ୟମାନଙ୍କୁ କଥା ଶୁଣାଯିବନି, ତାଙ୍କୁ କଥା ଗଣଦେଖା କରାଯିବ, ବାଧ୍ୟ ସେମାନେ ରୁଲିଂକୁ ହାଉସକୁ ରୁଲିଂ ମାନେ କଣ ଯିବେ, ଉପରକୁ ଉଠିବେ, ଇଏ ତ ଚାଲିବ।
ୱେଲକୁ
ଆହୁରି ବି ବଡ଼ ବଡ଼ ଘଟଣା ଘଟିବ, ଆହୁରି ବି ବଡ଼ ବଡ଼ ଘଟଣା ଘଟିବ।
ଆଜି ମାନ୍ୟବର ବିଧାୟକ ଜୟପୁର ଦୀର୍ଘ 5 ମିନିଟ ଧରି ଅଫିସର ଗ୍ୟାଲେରୀ ଉପରେ ଆଲୋଚନା କଲେ। ସିମ୍ପଲି ଗୋଟେ ମିନିଟ ଭିତରେ ବାଚସ୍ପତି ଯଦି ଚାହିଁଥାନ୍ତେ ତାହେଲେ କହିପାରିଥାନ୍ତେ, ଏବଂ କିଛି ରୁଲିଂ
ସମାଧାନ ହେଇପାରିଥାନ୍ତା।
ସମାଧାନ ହେଇପାରିଥାନ୍ତା।
ଦେଇଥାନ୍ତେ, ସମାଧାନ ହେଇପାରିଥାନ୍ତା। କଣ ପାଇଁ ଜାଣି ଶୁଣିକିରି ସେ ଜାଣିଛନ୍ତି ଯେ ଆଜି ୱାଲ କୁ ଆମେ ଯିବା ପାଇଁ କିଏ ପ୍ରସ୍ତୁତ ନଥିଲେ, କିନ୍ତୁ ଜାଣି ଶୁଣିକରି ବାଚସ୍ପତି ତାକୁ ବୁଲେଇଲେ। ଯେତେବେଳେ ବାଚସ୍ପତି ମାନ୍ୟବର ବିଧାୟକଙ୍କ କଥା ବିଲକୁଲ ବିରୋଧୀଙ୍କ କଥାକୁ ଚପେଇ ଦେବା ପାଇଁ ଚେଷ୍ଟା କଲେ, ଅଫିସରକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କଲେ, ବାଧ୍ୟ ହୋଇକରି ଆମେ
ଅଫିସର ମାନଙ୍କୁ ବଞ୍ଚେଇବା ପାଇଁ ବାଚସ୍ପତି ରୁଲିଂ ଦେଲେ। ଅଫିସର ମାନଙ୍କୁ ବଞ୍ଚେଇବା ପାଇଁ
ମ୍ୟାଡାମ ସୁଲତା ଦେଓ, ଲାଷ୍ଟ କମେଣ୍ଟ।
ମୁଁ ଗୋଟିଏ କଥା କହିବି ଆଜ୍ଞା, ଯେତେବେଳେ ବାଚସ୍ପତିଙ୍କର ସେ ଡିସ୍କ୍ରିମିନାରୀ ପାୱାର ଅଛି, କାହାକୁ କେମିତି ରୁଲିଂ ଦେବେ। ଆଉ ଗୋଟେ କଥା ଦେଖନ୍ତୁ, ବହୁତ ବହୁତ ବାର ମଧ୍ୟ ବିଧାନସଭାରେ ଆପଣ ଦେଖିଥିବେ, ବହୁତ ପ୍ରୋସିଡିଂ କି ବାଚସ୍ପତି ମଧ୍ୟ ବିଧାନସଭା ପ୍ରୋସିଡିଂରୁ ବାଦ ଦେବା ପାଇଁ ଅଛି। କାହିଁ ସେତେବେଳେ ତ ଗଣତନ୍ତ୍ର କଣ୍ଠରୋଧ କଥା କେବେ କେହି କହିନାହାନ୍ତି।
ଦେଖନ୍ତୁ, ଆଜି ସେଭଳିଆ ଘଟଣା
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ। ଆପଣ ଯେତେବେଳେ ଆଜି ଗୋଟେ ଫାର୍ଷ୍ଟ ଡେ ବଜେଟର ଆଜି ରାଜ୍ୟପାଳଙ୍କର ଅଭିଭାଷଣ ଥିଲା, ଶୋକ ପ୍ରସ୍ତାବ ଆଗ ଥିଲା, ଆଲୋଚନା କରିବାକୁ ଆହୁରି ବିଧାନସଭା ଅଛି ଆଜ୍ଞା। ଆପଣ ଯଦି ଗୋଟିଏ ଦିନରୁ ଡିଟରମିନ୍ କରିବେ, ଶୁଣନ୍ତୁ ଆଜ୍ଞା,
ଯୋଉ ପଏଣ୍ଟ ଉଠାଗଲା, ଏଇଟା ଗୁରୁତ୍ୱପୂର୍ଣ୍ଣ କି ନୁହେଁ? ମ୍ୟାଡାମ, ଯୋଉ ପଏଣ୍ଟ ଉଠାଗଲା ସେ ପଏଣ୍ଟର କିଛି ଗୁରୁତ୍ୱ ରହିଛି?
ଶୁଣନ୍ତୁ, କୌଣସି ଆଜ୍ଞା କିଛି ଦେଖନ୍ତୁ ଆଜ୍ଞା, ମୁଁ
ସେ ପଏଣ୍ଟ ଆଜିର ଦିନରେ ରେଲିଭେଣ୍ଟ?
ନାଇଁ, ଆଜି ମାନ୍ୟବର ବିଧାୟକ ଯୋଉ ପଏଣ୍ଟଟା ଉଠେଇଲେ
କହୁଛି
ସେଟା ରେଲିଭେଣ୍ଟ
ନାଇଁ, ନାଇଁ, କୌଣସି ଆଜ୍ଞା, ମୁଁ
ସେ ପଏଣ୍ଟଟା ଆବଶ୍ୟକତା ଥିଲା କି?
ଗୁରୁତ୍ୱପୂର୍ଣ୍ଣ।
କିଛି ମୁଁ ଗୋଟିଏ କଥା କହୁଛି ଯେ ପ୍ରଥମ ଦିନରେ ଯେତେବେଳେ ରାଜ୍ୟପାଳଙ୍କର ଅଭିଭାଷଣ, ଶୋକ ପ୍ରସ୍ତାବ ଅଛି, ଆଲୋଚନା ବେଳେ ସମସ୍ତେ ଥିବେ।
ଠିକ ଅଛି ନଜର ରହିବ ଯେ ଆସନ୍ତାକାଲି ପ୍ରକୃତରେ ଯେତେବେଳେ ବିଧାନସଭା ଚାଲିବ ଯେ ସେତେବେଳେ ସ୍ଥିତି କଣ ରହିବ, କିନ୍ତୁ ବାଚସ୍ପତିଙ୍କର ଏଇ ରୁଲିଂକୁ ନେଇ ପ୍ରଥମେ
ଆପଣ ସେଟା ଦେଖିବାର ଥିଲା। ପ୍ରଥମରୁ ଆଜ୍ଞା କାହିଁକି ଆମେ ଏତେ ବିରୋଧ କରିବା, ମାନସିକତା ଡିଟରମିନ୍ ହବା।
ଆଜ୍ଞା, ଡିସ୍କସନ ବେଳେ ଅଫିସର ମାନେ ଗ୍ୟାଲେରୀରେ ବସିବା ଉଚିତ ନୁହେଁ କି?
ଦ୍ୱନ୍ଦ୍ୱ ଦେଖିବାକୁ ମିଳିଲା ଏବଂ ଏଇ ଦ୍ୱନ୍ଦ୍ୱ ସନ୍ଧ୍ୟା ସମୟରେ କ୍ଲିୟର ହେଲା, ଯୋଉ ସମୟରେ ବାଚସ୍ପତି କହିଲେ ଏଇ ରୁଲିଂ ଆଜି ଗୋଟିଏ ଦିନ ପାଇଁ ଉଦ୍ଦିଷ୍ଟ ଥିଲା। ଆମେ ଆଶା କରିବା ବିଧାନସଭାର ଗୃହ ଭିତରେ ବିଧାୟକମାନେ ସଠିକ ଢଙ୍ଗରେ କାର୍ଯ୍ୟ କରିବେ, ସରକାର ତାଙ୍କ କଥା ଶୁଣିବେ, ବାଚସ୍ପତି ସେମାନଙ୍କ କଥା ଶୁଣିବେ ଏବଂ ଗୋଟେ ସୁରୁଖୁରୁ ଉପାୟରେ ଗୃହ କାର୍ଯ୍ୟ ଚାଲିବ। ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶୀତ ପାଣିଗ୍ରାହୀ, ଶୀତ ବିଜୁଳି, ମ୍ୟାଡାମ ସୁଲତା ଦେଓ, ଶୀତ ଅମର ପ୍ରସାଦ ଶତପଥୀ, ଆପଣଙ୍କର ମତାମତ ପାଇଁ ଧନ୍ୟବାଦ।